କରୋନା ମହାମାରୀ ଯେପରି ଦିନକୁ ଦିନ ଜିଲ୍ଲାରେ ବୃଦ୍ଧି ପାଉଥିବା ବେଳେ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶିବ କଣ୍ଡାଗରି ମୁକୁନ୍ଦପୁରକୁ 7 ଦିନ ପାଇଁ ସର୍ଟଡାଉନ ଘୋଷଣା କରିଛନ୍ତି। ଏହି ସର୍ଟଡାଉନ ସମୟରେ ସମସ୍ତ ଦୋକାନ ବଜାର ସହ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଏବଂ ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରପଞ୍ଚ ଶିବ କଣ୍ଡାଗରି କହିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲା ରାମନାଗଡ଼ ବ୍ଲକର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକରେ କରୋନା ବହୁଳ ଭାବରେ ସଂକ୍ରମିତ ହେଉଥିବାରୁ ଏହାର ପ୍ରତିଷେଧକ ସ୍ୱରୂପ ଅଞ୍ଚଳବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ପାରିଖିତି ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗି ପାରିଖିତିକୁ ମଧ୍ୟ ଆସନ୍ତାକାଲିଠାରୁ 2 ଦିନ ସର୍ଟଡାଉନ ଘୋଷଣା କରିବା ସହ ଶୁକ୍ରବାର ଦିନ ସାପ୍ତାହିକ ହାଟ ଥିବାରୁ ଚଳିତ ମାସ ତଥା ଜୁଲାଇ ଓ ଅଗଷ୍ଟ ମାସର ପ୍ରତ୍ୟେକ ଶୁକ୍ରବାରକୁ ଶ୍ରୀମତୀ ମାଣ୍ଡାଙ୍ଗି ସର୍ଟଡାଉନ ଘୋଷଣା କରିଛନ୍ତି।
ଆମ ରାମନାଗୁଡ଼ା ବ୍ଲକର ଅନ୍ୟ ପଞ୍ଚାୟତରେ 2ଟା କରୋନା ରୋଗ ବାହାରିଲେଣି। ଆଉ ଆଜି ମୋ ପଞ୍ଚାୟତ ପାରିକିତ ପଞ୍ଚାୟତରେ ବି ବାହାରିଛନ୍ତି 3ଟା କରୋନା ରୋଗ। ଆଉ ଆସନ୍ତା ଶୁକ୍ରବାର, ଆସନ୍ତା କାଲିଠାରୁ ଗୁରୁବାର ଶୁକ୍ରବାର ସର୍ଟଡାଉନ ଘୋଷଣା କରାଗଲା। ଆଉ ପ୍ରତ୍ୟେକ ଶୁକ୍ରବାର ଅଗଷ୍ଟ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶୁକ୍ରବାର ସର୍ଟଡାଉନ ଘୋଷଣା କରାଯିବ।
ସେପଟେ ରାୟଗଡ଼ା ଜିଲ୍ଲାର ପ୍ରବଳ ବେଗରେ କରୋନାର ସଂକ୍ରମଣ ବଢୁଥିବା ଯୋଗୁଁ ଆଜି ଜିଲ୍ଲାରେ 96 ଜଣଙ୍କ ପଜିଟିଭ ବାହାରିଲା ପରେ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା 7 ଦିନ ଅର୍ଥାତ୍ 23 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାକୁ ସର୍ଟଡାଉନ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ ସହ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜି ସର୍ବାଧିକ ଆମ ଜିଲ୍ଲାରୁ ମୋଟ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ଆମର 51 ଜଣ ହେଲେ ପୁରୁଷ, 45 ଜଣ ହେଲେ ମହିଳା। ଆମ ରେଙ୍ଗାଲପଦରରୁ ପାଖାପାଖି 33-34 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଆମର ଅମ୍ବାଗଡ଼ାରୁ, ଯେଉଁ ରୁରାଲ ଆମେ ରାୟଗଡ଼ା କହୁଛୁ, ସେଇଠୁ ପାଖାପାଖି 34 ଜଣ ବାହାରିଛନ୍ତି ଆମର ଅର୍ବାନ ଅମ୍ବାଗଡ଼ାରୁ ଏବଂ ରୁରାଲରୁ 6 ଜଣ ବାହାରିଛନ୍ତି ରାୟଗଡ଼ାରୁ। ଗୁଡ଼ାରୀରୁ ମଧ୍ୟ ଆମର ବାହାରିଛନ୍ତି 10 ଜଣ ଏବଂ ଗୁଣପୁର ଅର୍ବାନରୁ ବାହାରିଛନ୍ତି 8 ଜଣ, ମୁନିଗୁଡ଼ାରୁ ଜଣେ ଏବଂ ରାମନଗରରୁ 2 ଜଣ ବାହାରିଛନ୍ତି। ଏମିତି ସର୍ବମୋଟ ଆଜି ଆମର 96 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆମ 339 ଜଣ ଆମର ମୋଟ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଗୋଟେ ନିଶ୍ଚିତ ଭାବରେ ଆଜି ଆମ ଜିଲ୍ଲାରେ ସମସ୍ତଙ୍କ ମନରେ ଆଶଙ୍କା ବଢ଼େଇଛି ଯେ ସଂଖ୍ୟା ବଢ଼ୁଛି। ତେଣୁ ଆଜିଠୁ କଡ଼ା ପଦକ୍ଷେପ ନେବା ହିସାବରେ ଆମେ ଆଉ ମାସିଭ୍ କଣ୍ଟାକ୍ଟ ଟ୍ରେସିଂ ଏବଂ ଟେଷ୍ଟିଂ କରିବା ପାଇଁ ଆଜିଠୁ କାଲି ସକାଳରୁ ଆମେ ଏଇ ଏଣ୍ଟାୟାର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯିବ 7 ଦିନ ପାଇଁ। ତେଣୁ ବିନମ୍ର ଅନୁରୋଧ କରିକି ସମସ୍ତେ ସହଯୋଗ କରନ୍ତୁ। ମିଳିତ ଭାବରେ ଆମେ ଏହାକୁ ହିଁ ମୁକାବିଲା କରିପାରିବା। ସମସ୍ତେ ଯାହାର ଚିହ୍ନ ଗୋଟେ ସିମ୍ପଟମ୍ ବାହାରୁଛି ପ୍ରଶାସନକୁ ଜଣାନ୍ତୁ, ଅଯଥାରେ ପେନିକ୍ ହୁଅନ୍ତୁ ନାହିଁ। ଧନ୍ୟବାଦ।